ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ହଜ ପଞ୍ଚାୟତ ଅନ୍ତର୍ଗତ ନାରଗୋଦା ଜଙ୍ଗଲରେ କେତେକ ହାତୀ ବର୍ଷ ତମାମ ରହି ହଜ, ସିକୋ, ଶଗଡ଼ଭଙ୍ଗା, ହୀରାପୁର, ବୋତଳମା ଆଦି ଅଞ୍ଚଳରେ ବର୍ଷ ତମାମ ନାନା ଉପଦ୍ରବ ସୃଷ୍ଟି କରି ବହୁତ ଧନଜୀବନ ନଷ୍ଟ କରୁଥିବା ବେଳେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବନ ବିଭାଗ ନୀରବ ଦ୍ରଷ୍ଟା ସାଜୁଥିବା ଅଭିଯୋଗ ହେଉଛି। ହାତୀ ଆକ୍ରମଣରେ ହଜ ଓ କଲରାଝର ଗ୍ରାମର ଜଣେ ଲେଖାଏଁ ବୃଦ୍ଧ ମୃତ୍ୟୁବରଣ କରିଥିବା ବେଳେ କଲରାଝର ଗ୍ରାମର ଅନ୍ୟ ଜଣେ ବୃଦ୍ଧ ଓ ନାରଗୋଦା ଗ୍ରାମର ଜଣେ ବୃଦ୍ଧା ଗୁରୁତର ଆହତ ହୋଇଥିବା ନଜିର ରହିଛି। ସେହିପରି ଗତ 17 ତାରିଖ ବିଳମ୍ବିତ ରାତିରେ ଦୁଇଟି ହାତୀ କଲରାଝରା ଗହିରେ ପଶି କଲରାଝରା ଗ୍ରାମର ଚାଷୀ ଅରକ୍ଷିତ ବହରାଙ୍କ 5 ମାଣ ଜମି ଧାନ ରୋଇବାକୁ ପକାଇଥିବା ଗଜାତଳି ଦଳି ଚକଟି ନଷ୍ଟ କରିଦେଇଥିବା ବେଳେ ନିଧିପୁର ଗ୍ରାମର ଚାଷୀ ସିଦ୍ଧେଶ୍ୱର ମହାପାତ୍ରଙ୍କ 6 ମାଣ ଜମି ଧାନ ରୋଇବାକୁ ପକାଇଥିବା ଗଜାତଳିକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ତାଳଚେର ବ୍ଲକ ହେଁସମୂଳ ଗ୍ରାମର ସହର ସାହିକୁ କୋଇଲା ଖଣି ପକ୍ଷରୁ ପାନୀୟ ଜଳ ଯୋଗାଣ ବନ୍ଦ ନେଇ ସୋମବାର ସକାଳ 9 ଘଟିକାଠାରୁ 11 ଘଟିକା ପର୍ଯ୍ୟନ୍ତ ଭୁବନେଶ୍ୱରୀ କୋଇଲା ଖଣିର ପରିବହନ ରାସ୍ତାକୁ ଅବରୋଧ କରାଯାଇଥିଲା, ଯାହାଫଳରେ କୋଇଲା ଖଣିର କୋଇଲା ପରିବହନ ବନ୍ଦ କରିଥିଲେ। ଘଟଣାସ୍ଥଳକୁ ଖଣି କର୍ତ୍ତୃପକ୍ଷ ଆସି ଆନ୍ଦୋଳନକାରୀ ଗ୍ରାମବାସୀଙ୍କୁ ବୁଝାଇବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ ଗ୍ରାମକୁ ପ୍ରତ୍ୟେକ ଦିନ ଖଣି ପକ୍ଷରୁ ପାନୀୟ ଜଳ ଯୋଗାଣ ହେଉଥିଲା, କିନ୍ତୁ ଗତ କିଛି ଦିନ ହେଲା ପାନୀୟ ଜଳ ବନ୍ଦ କରାଯାଇଥିଲା, ଯାହାଫଳରେ ଗ୍ରାମବାସୀ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଥିଲେ। ଏହା ସହିତ ପରିବହନ ରାସ୍ତାରେ କାଦୁଅ ଜମା ରହିବା ଏବଂ ଗ୍ରାମକୁ ସ୍କୁଲ ବସ୍ ଯାତାୟାତ କରୁନଥିବାରୁ ପିଲାମାନେ ପାଠ ପଢ଼ିବାରେ ଅସୁବିଧା ହେଉଥିଲା। ଏହି ଆନ୍ଦୋଳନ କରିବା ପରେ ଖଣି କର୍ତ୍ତୃପକ୍ଷ ଦୈନିକ ସହର ସାହିକୁ ପାନୀୟ ଜଳ ଯୋଗାଣ ଏବଂ ସ୍କୁଲ ବସ୍ ପଠାଇବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏହି ଆନ୍ଦୋଳନରେ ଗ୍ରାମର ଅନେକ ମହିଳାମାନେ ସାମିଲ ହୋଇଥିଲେ। 2 ବର୍ଷର କଟକଣା ପରେ ଶ୍ରାବଣ ମାସର ପ୍ରଥମ ସୋମବାରରେ ବାବା ଆଖଣ୍ଡଳମଣିଙ୍କ ଜଳଲାଗି କରିବା ପାଇଁ ପୀଠରେ ପାଖାପାଖି 20,000 କାଉଡ଼ିଆଙ୍କ ସମାଗମ ହୋଇଥିଲା। କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପୀଠରେ ବିଶେଷ କରି ବୈତରଣୀ ଓ ସାଳନ୍ଦୀ ନଦୀ ପାର ହୋଇ ଆସୁଥିବା 3ଟି ନଦୀଘାଟକୁ ଜଗି ରହିଛନ୍ତି ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ଅନ୍ୟପଟେ ରୀତିନୀତି ଅନୁଯାୟୀ ମନ୍ଦିରରେ ସମସ୍ତ ନୀତିକାନ୍ତି ଚାଲିଥିବା ବେଳେ କାଉଡ଼ିଆଙ୍କ ଜଳଲାଗି ପାଇଁ ସ୍ୱତନ୍ତ୍ର ଶ୍ରାବଣୀ ମହାଦେବଙ୍କ ମନ୍ଦିରରେ ସୁବ୍ୟବସ୍ଥା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଚାଲିଥିବା ବେଳେ ଯୁବକଙ୍କ କିରାସିନି ଢାଳି ଆତ୍ମହତ୍ୟା ଉଦ୍ୟମ। ଯୁବକ ଜଣକ ହେଉଛନ୍ତି ପରଜଙ୍ଗ ଥାନା କାଦପଡ଼ା ଗାଁର ବାବୁ ସାହୁ। ବାବୁ ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜରେ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ରେ କାର୍ଯ୍ୟ କରୁଥିଲେ। ତାଙ୍କର 7 ମାସର ଦରମା ସହ ତାଙ୍କୁ ଚାକିରିରୁ ବାହାର କରିଦେଇଥିବା ଯୋଗୁଁ ମାନସିକ ଚାପରେ ରହିଆସୁଥିଲେ। ବାରମ୍ବାର ସ୍ଥାନୀୟ ବନ ଅଧିକାରୀ, ସ୍ଥାନୀୟ ବିଧାୟକ, ଢେଙ୍କାନାଳ ସାଂସଦ ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି କିଛି ପଦକ୍ଷେପ ଗ୍ରହଣ କରୁନଥିବା ପ୍ରକାଶ କରିଛନ୍ତି ବାବୁ। ମହାବିରୋଡ଼ର ତତ୍କାଳୀନ ରେଞ୍ଜର ସୁବ୍ରତ ବେହେରା ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିଥିଲେ। ସେ ଦୀର୍ଘ 13 ବର୍ଷ ଧରି ମହାବିରୋଡ଼ ରେଞ୍ଜରେ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଭାବେ ଦଦରାଘଟି ଫରେଷ୍ଟ ସେକ୍ସନରେ କାର୍ଯ୍ୟ କରୁଥିଲେ, କିନ୍ତୁ ତାଙ୍କୁ 10 ମାସ ହେବ କାର୍ଯ୍ୟରୁ ବାହାର କରିଦିଆଯାଇଛି। ତାଙ୍କ ଉପରେ ନିର୍ଭର କରୁଥିବା ପକ୍ଷପାତ ପୀଡ଼ିତ ବାପା, ମା, ସ୍ତ୍ରୀ ଓ 2 ପିଲାଙ୍କୁ କିପରି ଚଳାଇବେ ସେ ଚିନ୍ତାରେ ଥିଲେ, ଯାହାକୁ ନେଇ ଚିନ୍ତାରେ ଆତ୍ମାହୁତି ଦେଉଥିବା କହିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାଗୃହଠାରେ ଏହି କାର୍ଯ୍ୟକ୍ରମ ସକାଳ 10 ଘଟିକାଠାରୁ ଆରମ୍ଭ ହୋଇ 2ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲି ରହିଥିଲା। ଏଥିରେ ଜିଲ୍ଲାପାଳ ଯୋଗ ଦେଇଥିଲେ। ଏହାସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, କାମାକ୍ଷାନଗର ଉପଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ ଓ ନବନିର୍ବାଚିତ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ ଏବଂ ଜିଲ୍ଲାର ଅନ୍ୟାନ୍ୟ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଶୁଣାଣିରେ ମୋଟ 127ଟି ଅଭିଯୋଗର ଶୁଣାଣି ଗ୍ରହଣ କରିଥିଲେ। ଏଥିରୁ 98ଟିର ବିଚାରକୁ ନେଇ ସମାଧାନ କରିଥିଲେ ଏବଂ ବାକି ରହିଯାଇଥିବା ଅଭିଯୋଗଗୁଡ଼ିକ ତୁରନ୍ତ ସମାଧାନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଗ୍ରାମୀଣ ପାର୍କ ଓ ଖେଳ ପଡ଼ିଆ ବୁଲି ଦେଖିଲେ ନୂଆ କରି ଯୋଗ ଦେଇଥିବା ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବୋନ୍ଦର। ଜିଲ୍ଲାର ବିଭିନ୍ନ ସ୍ଥାନକୁ ଅଚାନକ ଗସ୍ତ କରି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହ ଲୋକମାନଙ୍କ ସହ ସିଧାସଳଖ ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା। ଶନିବାର ଆରଡ଼ି ଗସ୍ତ କରି ଅଚାନକ ଘଣ୍ଟେଶ୍ୱର ଗସ୍ତ କରିଥିଲେ। ତୋଟାପଡ଼ା ପଞ୍ଚାୟତରେ ପହଞ୍ଚି ତୋଟାପଡ଼ା ଛକରେ ଆଣ୍ଠୁଏ ପାଣି ଜମିଥିବା ଦେଖି ଲୋକମାନଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲେ ଓ ଶୀଘ୍ର ଏହାର ସମାଧାନ କରିବେ ବୋଲି କହିବା ସହ ପାଖରେ ଥିବା ହନୁମାନ ବାଟିକା ଓ ପାର୍କ ବୁଲି ଦେଖିବା ପରେ ଖଦାଲ ପୋଖରୀ ପଞ୍ଚାୟତ ରାୟପୁରଠାରେ ଗ୍ରାମ୍ୟ ପାର୍କ ଓ ଖେଳ ପଡ଼ିଆ ପରିଦର୍ଶନ କରିଥିଲେ। ବାଟରେ ଯିବାବେଳେ ରାସ୍ତା ଦୁଇ ତିନି ଜାଗା ଖରାପ ଥିବା ଦେଖି ବିଡିଓ ଜ୍ୟୋତିପ୍ରକାଶ ଦାସଙ୍କୁ ନିର୍ଦ୍ଦେଶ ଦେଇଥିଲେ ଶୀଘ୍ର ମରାମତି କରିବା ପାଇଁ। ଉକ୍ତ କାର୍ଯ୍ୟକ୍ରମରେ ଦୁଇ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ନଥିବା ବେଳେ ଖଦାଲ ପୋଖରୀ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ପ୍ରଭାତ ସାହୁ, ପୁରୁଷୋତ୍ତମ ବାରିକ, ତୋଟାପଡ଼ା ଜିଆର୍ଏସ୍ ସୁଲତା ଉପାଧ୍ୟାୟ, ଯୁବନେତା ମଣ୍ଟୁ ମହାନ୍ତି ଓ ହନୁମାନ ଯୁବକ ସଂଘର ସମସ୍ତ କର୍ମୀ ଉପସ୍ଥିତ ରହିଥିଲେ।